ଭିଡ଼ିଓ କେବଳ ମନୋରଞ୍ଜନ ଉଦ୍ଦେଶ୍ୟରେ କରାଯାଇଛି, ଆପଣମାନେ ଦେହକୁ ନେବେନି।
ଥରେ ଏମିତି କାନା ଖାଣ୍ଡା ବୁଲଉଛୁ, କୁଆଡ଼େ ପାଶି ପୁଷା ଯିବ। ହଇରେ ସୁର, ତୋର ଗଲୁ ଦୋଷ ଗଲାନି। ନବୀନ ପଟ୍ଟନାୟକ କଣା କରିଦେବି। ମୁଁ କଣ ବେଲୁନି ନା କଣ, ମତେ କଣା କରିବୁ? ହରେ ତୁ ମୋଦିକି କନା କରିଦେବୁ, ତୋ ପଛପଟେ ଫୁଟେଇ ଦେବେ ରେ ବାବା, ଆଉ ହାଗି ପାରିବୁନି।
ଆମର 1817ରେ ପାଇକ ଯୁଦ୍ଧ ପ୍ରଥମେ ହେଇଥିଲା ଓଡ଼ିଶାର। ତାକୁ ପ୍ରଣବ ମୁଖାର୍ଜୀ ସମର୍ଥନ କରି କହିଥିଲେ। ନବୀନ ପଟ୍ଟନାୟକ ସେଠି ଉପସ୍ଥିତ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ଥିଲେ। ଆମେ ଚାହୁଁନୁ ବ୍ଲଫ, ଆମେ ଚାହୁଁନୁ ମିଥ୍ୟା।
ତୋ କାମ ସାତିଆଟା।
ଆମେ ଚାହୁଁଛୁ ଆମ ପାଇକ ପିତୃପୁରୁଷମାନେ ଯେଉଁ ଲଢ଼େଇ କରିଥିଲେ 1817, ସେଇଆକୁ ରେକଗ୍ନାଇଜେସନ କର। ଏଠି ଆଜି ଆସିଛୁ ଆମେ ହାରାହାରି 10,000।
ମୋ ଆଖି ବୋଧେ ଖରାପ ହେଇଗଲାଣି, ମତେ କଣ ଦି ଚାରିଟା ଦେଖାଯାଉଛନ୍ତି।
ଯଦି ଆଜି କିଛି ଆକ୍ସନ ନହେଲା, ନବୀନ ପଟ୍ଟନାୟକ ଯାଇ, ଧର୍ମେନ୍ଦ୍ର ଯାଇ ଦିଲ୍ଲୀ ସରକାର ସହିତ ଆଲୋଚନା କରି ଘୋଷଣା ନ କଲେ, ଲକ୍ଷେ ଲୋକ ଯିବୁ। ପ୍ରକାଶ ହରିଚନ୍ଦନ ଶ୍ରୀଚନ୍ଦନ ନେତୃତ୍ୱରେ ଆଉ ଦିଲ୍ଲୀପ ଶ୍ରୀଚନ୍ଦନ ନେତୃତ୍ୱରେ ଆମ ପାଇକ ଭାଇମାନେ ଏକ ହେଇ ଲକ୍ଷେ ଯିବୁ, ଦିଲ୍ଲୀ ଘେରାଉ କରିଦେବୁ, ପ୍ରଧାନମନ୍ତ୍ରୀ ଘରେ ପଶିଯିବୁ।
ସତରେ ତୋର ମୁଣ୍ଡ ଖରାପ ହେଇଗଲାଣି। ନରେନ୍ଦ୍ର ମୋଦି ଘରେ ପଶିଯିବୁ, ତୋର ମାମୁଁ ଘର ତ।